ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡିଓରେ ସାହିତ୍ୟର ଶେଷ ବିଷୟ ଅର୍ଥାତ୍ ଆହୁତିର ଅଭ୍ୟାସ କାର୍ଯ୍ୟ ଆମେ ସମ୍ପୂର୍ଣ୍ଣ ରୂପରେ ସାରିବା। ବୁଝିପାରିଲ ପିଲାମାନେ? ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ। ତ ଚାଲ ଆମେ ବର୍ତ୍ତମାନ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କଣ ରହିଛି ପିଲାମାନେ? ବାପାଙ୍କ ଫଟୋକୁ ଦାଣ୍ଡ ଘରେ କାହିଁକି ଟଙ୍ଗା ହେଲା? ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ନା ରିଟାୟାର୍ଡ କଲା ପରେ ବାପାଙ୍କ ପାଇଁ ବୈଠକଖାନା ଥିଲା ସବୁଠାରୁ ବଡ ତୀର୍ଥ। ତାଙ୍କର ଶେଷ ଜୀବନୀ ସେ ସେହି ଚାରି କାନ୍ଥ ମଧ୍ୟରେ କଟାଇଥିଲେ। ତେଣୁ ବାପାଙ୍କ ଫଟୋକୁ ଦାଣ୍ଡ ଘରେ ଟଙ୍ଗାଗଲା। ବର୍ତ୍ତମାନ ପିଲାମାନେ ଆମ ଖ ନମ୍ବର ପ୍ରଶ୍ନକୁ ଯିବା। ଖ ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ। ଦେଇଛି, ଚଞ୍ଚଳା ଝିଅ ବାହାଘର ପାଇଁ ବ୍ୟସ୍ତ ହେଉଥିଲେ କାହିଁକି? ଏହାର ସଠିକ ଉତ୍ତର କଣ ହବ? ଏହାର ସଠିକ ଉତ୍ତର ହବ, ଚଞ୍ଚଳା ଥିଲେ ଦେବେନ୍ଦ୍ରନାଥଙ୍କ ଧର୍ମପତ୍ନୀ। ତାଙ୍କର 5ଟି ଝିଅ ଥିଲେ। ଶ୍ୱଶୁର ଗଜେନ୍ଦ୍ରନାଥଙ୍କ ଦଶାହ କ୍ରିୟାକୁ ଆସି ସେ ସମ୍ପତ୍ତି ବଣ୍ଟାର ଅଡୁଆ ତୁଟାଇବା ପାଇଁ ସ୍ୱାମୀ ଦେବେନ୍ଦ୍ରଙ୍କୁ ବୁଝାଇଲେ। ଝିଅମାନଙ୍କ ପରୀକ୍ଷା ଥିବାରୁ ସେ ଶୀଘ୍ର ଶୀଘ୍ର ଅଡୁଆ ତୁଟାଇ ଚାଲିଯିବାକୁ ଚାହିଁଥିଲେ। ବିଏ ପଢୁଥିବା ବଡ ଝିଅ ପାଇଁ ସୁନ୍ଦର ଘର ଗୁଣର ବରଟିଏ ମିଳିଥିବାରୁ ସେ ଝିଅ ବାହାଘର ପାଇଁ ବ୍ୟସ୍ତ ହଉଥିଲେ। ଗ ନମ୍ବର ସରିଲା। ବର୍ତ୍ତମାନ ଘ ନମ୍ବର ପ୍ରଶ୍ନ ପିଲାମାନେ, ସରି, ଗ ନମ୍ବର ପ୍ରଶ୍ନ, କ ନମ୍ବର ଖ ନମ୍ବର ସରିଲା। ଗ ନମ୍ବର କଣ ଦେଇଛି ପିଲାମାନେ ଦେଖ। ଦେବେନ୍ଦ୍ରଙ୍କୁ ରାଜେନ୍ଦ୍ର ଟଙ୍କା ମାଗିବାର କାରଣ କଣ ଥିଲା? ପିଲାମାନେ, ଦେବେନ୍ଦ୍ରଙ୍କୁ ରାଜେନ୍ଦ୍ର ଟଙ୍କା ମାଗିବାର କାରଣ କଣ ଥିଲା? ନା ରାଜେନ୍ଦ୍ର ସାନ ଭାଇ ଏବଂ ଦେବେନ୍ଦ୍ର ବଡ ଭାଇ। ପିତା ଗଜେନ୍ଦ୍ରନାଥଙ୍କ ଦଶାହ କ୍ରିୟା କରିବା ନିମନ୍ତେ ସମସ୍ତେ ଏକାଠି ହୋଇଥିଲେ। ସେହି କାର୍ଯ୍ୟ ପାଇଁ ବିଭିନ୍ନ ଜିନିଷ ଯୋଗାଡ଼ର ଆବଶ୍ୟକତା ଥିଲା। ରାଜେନ୍ଦ୍ର ଦାୟିତ୍ୱ ନେଇ ସବୁ ଯୋଗାଡ଼ କରିବା ସହିତ ବୁଝାବୁଝି କରୁଥିଲା। ତାହା ସହରାଞ୍ଚଳ ହୋଇନଥିବାରୁ ସବୁ ଜିନିଷ ଏକାଥରକେ ମିଳିବା ସମ୍ଭବ ନୁହେଁ। ତେଣୁ ରାଜେନ୍ଦ୍ର ସେ ସବୁକୁ ସଂଗ୍ରହ କରୁଥିଲା। ହଣ୍ଡା, କଡେଇ, ବାଲ୍ଟି, ମଗ, ଚାନ୍ଦୁଆ ସବୁ ପିଲାମାନେ ଦରି ସବୁ ଠିକ କରିସାରିବା ପରେ ପୂଜାରୀ ବାବଦ ମୁତାବକ ସଉଦା ପାଇଁ ଦେବେନ୍ଦ୍ର ରାଜେନ୍ଦ୍ରକୁ ଟଙ୍କା ମାଗୁଥିଲା। କିମ୍ବା ଏମିତି ଲେଖିପାରିବ କି ପୂଜାରୀର ବରାଦ ମୁତାବକ ସଉଦା ପାଇଁ ଦେବେନ୍ଦ୍ରଙ୍କୁ ରାଜେନ୍ଦ୍ର ଟଙ୍କା ମାଗୁଥିଲା, ଏତିକି ମଧ୍ୟ ଲେଖିପାରିବ। ବୁଝିପାରିଲ କି ପିଲାମାନେ? ତ ଚାଲ ବର୍ତ୍ତମାନ ଘ ନମ୍ବର ପ୍ରଶ୍ନ ଦେଖିବା। ଘ ନମ୍ବର ପ୍ରଶ୍ନ କଣ ଦେଇଛି? ଚଞ୍ଚଳାଙ୍କ କଥାରେ ଦେବେନ୍ଦ୍ର କାହିଁକି ଚମକି ଉଠିଲେ? କଣ ପାଇଁ ଚମକି ଉଠିଲେ ପିଲାମାନେ? ନା ଚତୁରୀ ଚଞ୍ଚଳା ଦେବେନ୍ଦ୍ରଙ୍କ ଧର୍ମପତ୍ନୀ ଶ୍ୱଶୁରଙ୍କ ସମ୍ପତ୍ତି ବାଣ୍ଟି ନେବା ପାଇଁ କୁଟିଳ ବୁଦ୍ଧିର ଆଶ୍ରୟ ନେଲେ। ସେ ନାନା ପ୍ରସଙ୍ଗରେ ମନରେ କଥାକୁ ରାଜେନ୍ଦ୍ରଙ୍କ ଆଗରେ ଉପସ୍ଥାପନା କରିଥିଲେ। ସବୁ ଭାଇମାନେ ଏକାଠି ହୋଇଥିବାରୁ ମା ଥାଉ ଥାଉ ବାପାଙ୍କ ସମ୍ପତ୍ତି ସବୁ ଭାଇ ବାଣ୍ଟି ନେବାକୁ ସେ ରାଜେନ୍ଦ୍ରଙ୍କୁ ପରାମର୍ଶ ଦେଇଥିଲେ। ବାପାଙ୍କ ସମ୍ପତ୍ତି ରହିବ ଗାଁରେ, ସବୁ ଭାଇ ରହିବେ ବିଦେଶରେ। ଏଭଳି ପରିସ୍ଥିତିରେ ସାଇ ପଡ଼ିଶା ଭାଇ ଭଗାରୀ କିଏ କେତେବେଳେ ମାଡ଼ି ବସିବେ, ନଚେତ୍ ଚୋର ଡକାୟତ ସମ୍ପତ୍ତି ପାଇଁ ମାଙ୍କ ପ୍ରାଣ ନେବେ ବୋଲି ଚଞ୍ଚଳା କହିଲେ। ଏହା ଶୁଣି ଦେବେନ୍ଦ୍ର ଚମକି ପଡ଼ିଲେ। ପିଲାମାନେ, ଯଦି ମୁଁ ଟିକେ ସ୍ପିଡ ପଢଉଛି ନା, ତେବେ ତୁମେ ଟିକେ ସ୍ଲୋରେ ଦେଖ। ତୁମେ ପଚାରିବ, ସାର୍ ଆମେ କେମିତି ସ୍ଲୋରେ ଦେଖିବୁ? କଣ କର, ତୁମର ଭିଡିଓର ସ୍ପିଡ ଟିକେ ଯାଇକି କମେଇ ଦିଅ। ସେଟିଂରେ ଯାଅ, ଅର୍ଥାତ୍ ତମେ ଯୋଉ ଭିଡିଓ ଦେଖୁଛ ଉପରେ କ୍ଲିକ୍ କର, ଗୋଟେ ସେଟିଂର ଚିହ୍ନ ଥିବ, ସେଇଠିକି ଯାଅ, ଆଡଭାନ୍ସରେ କ୍ଲିକ୍ କରିକି ଭିଡିଓର ସ୍ପିଡକୁ କମେଇ ଦିଅ। କେତେ? 0.75 କିମ୍ବା 0.5x ରେ ଦେଖ। ଯଦି ତମକୁ ଭିଡିଓ କଣ ସ୍ପିଡ ଲାଗୁଛି, ତେବେ ଏଇଟା ସ୍ଲୋ ହେଇଯିବ। ବୁଝିପାରିଲ କି ପିଲାମାନେ? ତ ଚାଲ ବର୍ତ୍ତମାନ ଆମେ ଉ ନମ୍ବର ପ୍ରଶ୍ନ ଆଲୋଚନା କରିବା। ଉ ନମ୍ବର ପ୍ରଶ୍ନ କଣ ଦେଇଛି ନା ମାଙ୍କୁ କେଉଁ କଥା ବୁଝାଇ ହେବ ନାହିଁ ବୋଲି ଦେବେନ୍ଦ୍ର କହିଥିଲେ? ଏହାର ସଠିକ ଉତ୍ତର ହବ, ମ୍ରିୟମାଣ ହୋଇଥିବା ମାଙ୍କୁ ଦେବେନ୍ଦ୍ର ବାବୁ ଯେତେ ବୁଝାଇଲେ ମଧ୍ୟ ସେ ବୁଝିନଥିଲେ। ତାଙ୍କୁ କଣ କହିକି କିଭଳି ଭାବରେ ବୁଝାଇବେ ବୋଲି ମହେନ୍ଦ୍ର ବାବୁ ସ୍ଥିର କରିପାରୁନଥିଲେ। ସାଥିରେ ଥିବା ଭଉଣୀ କୁନି ମଧ୍ୟ ବୁଝାଉଥିଲେ ବି କିଛି ଫଳ ହୋଇନଥିଲା। ମହେନ୍ଦ୍ର ସେହି କଥାକୁ ବଡ ଭାଇ ଦେବେନ୍ଦ୍ରକୁ କହିଲେ। ଦେବେନ୍ଦ୍ର ହୃଦୟଙ୍ଗମ କଲେ ଯେ ଯେତେ କନ୍ଦାକଟା ପିଲାମାନେ, ଯେତେ କନ୍ଦାକଟା ଛେଚି କଚାଡି ହେଲେ ବି ବାପା ଆଉ ଫେରି ଆସିବେନି। ସେ ତାଙ୍କର ଯିବା ବାଟରେ ସବୁଦିନ ପାଇଁ ଚାଲିଗଲେ। ଏ କଥା ମାଙ୍କୁ ବୁଝାଇ ହେବନି। କଣ କହିଥିଲେ? କୋଉ କଥା ମାଙ୍କୁ ବୁଝେଇ ହବନି? ଏତିକି ଉତ୍ତର ଲେଖିବାକୁ ତୁମମାନଙ୍କୁ ପଡିବ। ତାପରେ ଆସ ପିଲାମାନେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ରହିଛି, 2ରୁ 3 ଧାଡିରେ ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନ କଣ ଦେଇଛି ନା ମୁଗୁରା ମେଲା ବୋଲି ଚଞ୍ଚଳା କାହିଁକି କହିଥିଲେ? ଏହାର ସଠିକ ଉତ୍ତର ହବ ନା ସୁଚତୁରୀ, ଅର୍ଥାତ୍ ଜଣେ ଚତୁରୀ ମହିଳା କିଏ? ଚଞ୍ଚଳା। ସ୍ୱାମୀ ଦେବେନ୍ଦ୍ରକୁ ରାତି ସାରା ପାଖରେ ବସାଇ ସମ୍ପତ୍ତି ଭାଗବଣ୍ଟା ପାଇଁ ପରାମର୍ଶ ଦେଇଥିଲେ। ଦେବେନ୍ଦ୍ର ପତ୍ନୀଙ୍କର ସେହି ବୁଦ୍ଧିକୁ କାର୍ଯ୍ୟରେ ନ ଲଗେଇଥିବାରୁ ମୁଗୁରା ମେଲା ବୋଲି ଚଞ୍ଚଳା ବା ଦେବେନ୍ଦ୍ରଙ୍କ ପତ୍ନୀ କହିଥିଲେ। ଖ ନମ୍ବର ପ୍ରଶ୍ନ, ଖ ନମ୍ବର ପ୍ରଶ୍ନ କଣ ପିଲାମାନେ ଅଛି ନା, ରାଜେନ୍ଦ୍ରଙ୍କ ପାଖରେ ନିଜ ମନ କଥା କହିବାକୁ ଚଞ୍ଚଳା କିପରି ଛଳନା କରିଥିଲେ? ଏହାର ସଠିକ ଉତ୍ତର ହବ, ଚଞ୍ଚଳା ଶ୍ୱଶୁରଙ୍କର ଶୁଦ୍ଧିକର୍ମରେ ଆସି ସମ୍ପତ୍ତି ବାଣ୍ଟ କରିବାକୁ ଚାଲ କରିଥିଲେ। ସ୍ୱାମୀଙ୍କ ଦ୍ୱାରା ତାହା ସମ୍ଭବ ନ ହେବାରୁ ନିଜ ମନ କଥା ରାଜେନ୍ଦ୍ରଙ୍କ ପାଖରେ କହିବାକୁ ସେ ଛଳନାର ଆଶ୍ରୟ ନେଇଥିଲେ। ମଝିଆ ଭାଇ ସାନ ଭଉଣୀଙ୍କ ସଲାସୁତରା ଓ ରାଜେନ୍ଦ୍ରଙ୍କ ଫ୍ୟାକ୍ଟ୍ରି କରିବା ଏବଂ ବାପ ସମାନ ଭାଇ ତମର କହୁଥିଲେ ଇତ୍ୟାଦି କହି ସେ ନିଜ ମନ କଥାକୁ ପ୍ରକାଶ କରିବାକୁ ଚାହିଁଥିଲେ। ଏଇତକ ମଧ୍ୟ ଲେଖିପାରିବ। ଏଇଠୁ ଏଇ ଯାଏଁ ମଧ୍ୟ ତୁମେ ଉତ୍ତରରେ ଲେଖିପାରିବ। କୋଉଠି ପିଲାମାନେ? ଏଇଠୁ ଏଇ ଯାଏଁ ମଧ୍ୟ ତୁମେ ଉତ୍ତରରେ ଲେଖିପାରିବ। ତ ଚାଲ ବର୍ତ୍ତମାନ ଗ ନମ୍ବର ପ୍ରଶ୍ନ। ଗ ନମ୍ବର କଣ ଦେଇଛି ନା, ଭାଇ ଭାଗ ସମ୍ପର୍କରେ ରାଜେନ୍ଦ୍ର ବା ଦେବେନ୍ଦ୍ର, ପିଲାମାନେ ଭାଇ ଭାଗ ସମ୍ପର୍କରେ ଦେବେନ୍ଦ୍ର କଣ କହିଥିଲେ? ଦେବେନ୍ଦ୍ର କହିଥିଲେ କି ଗଜେନ୍ଦ୍ର ବାବୁଙ୍କ ମୃତ୍ୟୁ ପରେ ବଡ ପୁଅ ଦେବେନ୍ଦ୍ର, ମଝିଆ ପୁଅ ମହେନ୍ଦ୍ର ଓ ସାନ ପୁଅ ରାଜେନ୍ଦ୍ରଙ୍କ ମଧ୍ୟରେ ସମ୍ପତ୍ତି ବାଣ୍ଟି ନେବାର ମତ ସ୍ଥିର ହେଲା। ଏଥିରେ ବଡ ଭାଇ ଭାବରେ ଦେବେନ୍ଦ୍ର ବାଣ୍ଟ ସମ୍ପର୍କରେ ପ୍ରସ୍ତାବ ଦେଲେ। ପ୍ରସ୍ତାବ କିଏ ଦେଲେ? ବଡ ଭାଇ ଦେବେନ୍ଦ୍ର। ତାଙ୍କୁ କିଏ ପ୍ରବର୍ତ୍ତାଇଥିଲେ ପିଲାମାନେ? ତାଙ୍କ ସ୍ତ୍ରୀ ଚଞ୍ଚଳା। ସେମାନଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ନଥିବାରୁ ସେ ପ୍ରସ୍ତାବ ଦେଲେ ଯେ ପୁରୁଣା ଖାନଦାନୀ ଘର ଖଣ୍ଡିକ ଖଞ୍ଜା ସହିତ ମହେନ୍ଦ୍ର ନେବ, ପୋଖରୀ ତୋଟା ରାଜେନ୍ଦ୍ର ନେବ, ନିଜେ ଚାଷ ଜମି ନେବେ। କିଏ ପିଲାମାନେ ଚାଷ ନେବେ, ଜମି ନେବେ? ଚାଷ ଜମି ନେବେ ମହେନ୍ଦ୍ର ଦେବେ। ପିଲାମାନେ, ଚାଷ ଜମି କିଏ ନେବେ? ଚାଷ ଜମି ନେବେ ଦେବେନ୍ଦ୍ର ବାବୁ। ବୁଝିପାରିଲ ତ? ବର୍ତ୍ତମାନ ଘ ନମ୍ବର ପ୍ରଶ୍ନ ଦେଖିବା। ଘ ନମ୍ବର ପ୍ରଶ୍ନ ଦେଇଛି, ଦେବେନ୍ଦ୍ର ମାଙ୍କୁ କଣ କହିଥିଲେ? ଦେବେନ୍ଦ୍ର ମାଙ୍କୁ କହିଲେ ଯେ କୁନି ବି ଏ ଘରର ଝିଅ। ପିଲାମାନେ, ଦେବେନ୍ଦ୍ରଙ୍କୁ ମା କଣ କହିଥିଲେ? ସରି, ପ୍ରଶ୍ନଟି ମୁଁ ଟିକେ ଭୁଲ ପଢିଲି। ଦେବେନ୍ଦ୍ରଙ୍କୁ ମା କହିଥିଲେ ଯେ କୁନି ବି ଏ ଘରର ଝିଅ, ତମ ମାନଙ୍କର ଗୋଟିଏ ବୋଲି ଭଉଣୀ ସିଏ, ବାହାସାହା ହୋଇ ପର ଘରକୁ ବୋହୂ ହୋଇ ଚାଲି ଯାଇଛି ବୋଲି ତା ଭାଗକୁ କେମିତି ବୁଡାଇ ନଦିଅ। ଅର୍ଥାତ୍ ମା କହିଥିଲେ କି କୁନିର ଭାଗ ମଧ୍ୟ ରଖିବ। ଏମିତି ମଧ୍ୟ ଲେଖିପାରିବ କି ଦେବେନ୍ଦ୍ରଙ୍କୁ ମା କଣ କହିଥିଲେ? ଲେଖିବ, ଦେବେନ୍ଦ୍ରଙ୍କୁ ମା କହିଥିଲେ କି କୁନି ହଉଛି ଏ ଘରର ଝିଅ, ତା ଭାଗ କେବେ ବି ବୁଡେଇବ ନାହିଁ। ଏମିତି ମଧ୍ୟ ଲେଖିପାରିବ। ଉଆ ନମ୍ବର ପ୍ରଶ୍ନ। ଉଆ ନମ୍ବର ପ୍ରଶ୍ନ ଦେଇଛି, ମାଙ୍କୁ ପାଖରେ ରଖିବାକୁ କୁନି ମନା କଲେ କାହିଁକି? ଏହାର ସଠିକ ଉତ୍ତର ହବ, ମାଙ୍କୁ ପାଖରେ ନେଇ ରଖିଲେ କୁନି ବେଶୀ ଖୁସି ହୁଅନ୍ତା, କିନ୍ତୁ ପୁଅମାନେ ଥାଉ ଥାଉ ମା ଯଦି ଝିଅ ଘରେ ଆଶ୍ରୟ ନିଏ ତେବେ ଲୋକେ କଣ କହିବେ? ଏ ଲୋକ ନିନ୍ଦା ପାଇଁ ମାଙ୍କୁ ପାଖରେ ରଖିବାକୁ କୁନି ମନା କଲା। କୁନି କଣ ପାଇଁ ମନା କଲା ପିଲାମାନେ? କୁନି ଗୋଟେ ବାହାନା କାଢି ମନା କରିଥିଲା। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଆମର, ସରଳ ଭାଷାରେ ବୁଝାଇ ଲେଖ। ଦେଖ ପିଲାମାନେ, ମୁଁ ଯଦି ସରଳ ଭାଷାରେ ବୁଝାଇ ଲେଖକୁ ପଢିବି ଅନେକ ସମୟ ଯିବ। ତମେ ମାନେ ଏତେ ସରଳ ଭାଷାରେ ବୁଝାଇ ଲେଖ ପଢି ସାରିଲଣି, ବୁଝି ସାରିଲଣି, କାରଣ ଏଇଟା ହଉଛି ଶେଷ ବିଷୟ। ମୁଁ ତୁମ ମାନଙ୍କୁ ଦେଖେଇ ଦଉଛି, ତୁମେ ମାନେ ଭିଡିଓକୁ ପଜ କରିକି ଅଥବା ଭିଡିଓକୁ ଷ୍ଟପ୍ କରିକି ୟାକୁ ଦେଖିକି ଲେଖିନିଅ। ବୁଝିପାରିଲ କି ପିଲାମାନେ? ଦେଖ, ଏହାର ଉତ୍ତରଟା ଏଇଟା ହବ। ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି, ତୁମେ ମାନେ ଲେଖିଦିଅ। ଭିଡିଓକୁ ପଜ କଲ, ଲେଖ। ଲେଖିଲଟି? ତ ଦେଖ, ଏଇଟା ମଧ୍ୟ ମୁଖ୍ୟ ପାର୍ଟକୁ ଲେଖିଦିଅ। ଲେଖି ସାରିଲ? ଭିଡିଓକୁ ପଜ କର, ଭିଡିଓକୁ ଷ୍ଟପ୍ କର, ଷ୍ଟପ୍ କରିକି ଲେଖ। ଲେଖି ସାରିଲ? ତ ଚାଲ ବର୍ତ୍ତମାନ ଖ ନମ୍ବର। ଖ ନମ୍ବର ଲେଖ ପିଲାମାନେ। ଏଇଟା ହଉଛି ଖ ନମ୍ବର ପ୍ରଶ୍ନ, ଏଇଟା ହଉଛି ତାର ଉତ୍ତର। ଲେଖିଲ? ଏଇଠୁ ଷ୍ଟାର୍ଟ କର। ଏଇଟା ଆମର ପ୍ରଥମ ପାରା, ଯୋଉଥିରେ ଆମେ ସମ୍ୟକ ସୂଚନା ଦଉଛେ। 2 ନମ୍ବରରେ ଆମେ ବିସ୍ତୃତ ବର୍ଣ୍ଣନା କରିବା 2 ନମ୍ବର ପାରାରେ। ଲେଖି ସାରିଲ? ଦେଖ ପିଲାମାନେ, ମୁଁ ଆଗକୁ ଗଲି। ବର୍ତ୍ତମାନ 2 ନମ୍ବର ପାରା ଲେଖ। ଦେଖ ପିଲାମାନେ, ଏଇଠି 2 ନମ୍ବର ପାରା ସରିନି, 2 ନମ୍ବର ପାରା ଆଗକୁ ମଧ୍ୟ ଏଇଠି ଅଛି। ବୁଝିପାରିଲ କି? ଲେଖି ସାରିଲ? ଠିକ ଅଛି। ତ ଚାଲ ବର୍ତ୍ତମାନ ପରବର୍ତ୍ତୀ। ଏଇଟା ପିଲାମାନେ ଆମର କଣ? 2 ନମ୍ବର ପାରା ପୁଣି ଥରେ ଲେଖିବ। ଲେଖି ସାରିଲ? ଏତକ ଭିଡିଓକୁ ପଜ କରିକି ଲେଖ। ଭିଡିଓକୁ ପଜ କେମିତି କରିବ ଜାଣିନ? ମଝିକି ଚିପିବ, ଭିଡିଓ ପଜ ହେଇଯିବ। ହେଇଗଲା? ତ 4 ନମ୍ବର। 4 ନମ୍ବର କଣ ଦେଇଛି ପିଲାମାନେ? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ବୁଝାଇ ଲେଖିବା। ଯଦି 4 ନମ୍ବର ଦେଖିବାକୁ ଚାହୁଁଛ, ତ ଚାଲ ମୁଁ ତୁମମାନଙ୍କୁ ଦେଖେଇ ଦଉଛି। 4 ନମ୍ବର ଦେଖ ପିଲାମାନେ, ଏଇଠି କିଛି ଶବ୍ଦ ଅଛି, ଯେମିତି ମୁଗୁରା ମେଲା, ଠ ଠା ଠି ହୋଇ ଛିଡିଯିବ, ନା ଉପରି ଅଛି ନା ସପୁରୀ, ଚକେ ଗଲେ 12 ହାତ। ଏଇରା ଅର୍ଥକୁ ଆମେ ଏଇଠି ଲେଖିବା। ତାର ଅର୍ଥ ପିଲାମାନେ, ଏଗୁଡିକ ହଉଛି ଗୋଟେ ଗୋଟେ କଣ ରୂଢି ବା ଲୋକବାଣୀ। ଏହାର ଅର୍ଥକୁ, ଏଇ ରୂଢି ଲୋକବାଣୀ ତୁମେ ଦଶମରେ ପଢିବ ଭଲରେ, କିନ୍ତୁ ଆମକୁ ଦେଇଛି ଏହାର ଅର୍ଥ ଲେଖିବା। ଏହାର ଅର୍ଥ ପିଲାମାନେ କଣ? ମୁଗୁରା ମେଲାର ଅର୍ଥ ହଉଛି ଉଦ୍ଦେଶ୍ୟ ସଫଳ ନହେବା। ପିଲାମାନେ, ଏଗୁଡିକ ଲେଖିବା ଦରକାର ନାହିଁ। କଣ? ଏଗୁଡିକ ଲେଖିବା ଦରକାର ନାହିଁ। ଯୋଉମାନେ ଜାଣିବାକୁ ଚାହୁଁଛ ସେମାନଙ୍କ ପାଇଁ ମୁଁ ଏଗୁଡିକ ଲେଖିଛି, କିନ୍ତୁ ଏଗୁଡିକ ଲେଖିବାର ଆବଶ୍ୟକତା ନାହିଁ। ତାପରେ ଠ ଠା ଠି ହୋଇ ଛିଡିଯିବ, ଏହାର ଅର୍ଥ ପିଲାମାନେ ସବୁ ଅଡୁଆ ଏକାଥରକେ ତୁଟିଯିବ। କଣ? ସବୁ ଅଡୁଆ ଏକାଥରକେ ତୁଟିଯିବ।
ପିଲାମାନେ, ଏଇଠି ଅଛି ଠ ଠା ଠି ହୋଇ ଛିଡିଯିବ। ଆମର କଣ ଏକାଙ୍କିକାରେ କୋଉ ଜାଗାରେ ଅଛି ସେଇଟା ଲେଖାଯାଇଛି। ତୁମେ ଚାହିଁଲେ ଲେଖିପାରିବ, ନ ଚାହିଁଲେ ମଧ୍ୟ ଛାଡି ପାରିବ। ତାପରେ ଗ ନମ୍ବର, ନା ଉପରି ଅଛି ନା ସପୁରୀ। ଏହାର ଅର୍ଥ ହଉଛି ପିଲାମାନେ, କୌଣସି ଆୟର ବହୁଭୂତ ସମ୍ପତ୍ତି ବା ଲାଞ୍ଚ। ଉପରି ସପୁରୀ କଣ ପିଲାମାନେ? ଏଇଟାକୁ ଲାଞ୍ଚକୁ କୁହାଯାଏ। ଅର୍ଥାତ୍ ନିଜର ଯେତିକି ଇନକମ ତା ବାଦେ ଯୋଉଟାକୁ ଆମେ କହୁଛେ ଉପରି ମାଲ, ସେଇ କଥା ଏଇଠି କୁହାଯାଇଛି। ତାପରେ ଘ ନମ୍ବର ପ୍ରଶ୍ନ, ଚକେ ଗଲେ 12 ହାତ। ପିଲାମାନେ, ଏହାର ସଠିକ ଉତ୍ତର ହଉଛି ସମୟ ଓ ସୁଯୋଗ ହାତ ଛଡା ହେବା। ତାପରେ ଏଇଠି ପିଲାମାନେ ଅଛି ଏକାଙ୍କିକାର ଏଇଠି ଆମର ଲେଖାଯାଇଛି ଶେଷଟି କଣ ଅଛି ପିଲାମାନେ? ପୋଡା କପାଳକୁ ଝିଅ ଗୁଡିକ ଟିକେ ସୁନ୍ଦର ହେଇଥାନ୍ତେ ବଲା। ଏହାର ସଠିକ ଉତ୍ତର ହବ ପିଲାମାନେ, ଝିଅମାନେ ଅସୁନ୍ଦର ବୋଲି ଚଞ୍ଚଳା କହିଛନ୍ତି। ଏହାର ଉତ୍ତର କଣ ହବ? ଏହାର ଅର୍ଥ ଝିଅମାନେ ଚଞ୍ଚଳା ବୋଲି, ଝିଅମାନେ ଅସୁନ୍ଦର ବୋଲି ଚଞ୍ଚଳା କହିଛନ୍ତି। ବୁଝିପାରିଲ କି ପିଲାମାନେ? ତ ଚାଲ ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। 5 ନମ୍ବର କଣ ଦେଇଛି ପିଲାମାନେ? ଏଇ ଶବ୍ଦ ଗୁଡିକୁ ନେଇ ବାକ୍ୟ ଗଠନ କରିବା। ତୁମେ ନିଜେ ଚାହିଁଲେ ମଧ୍ୟ ବାକ୍ୟ ଗଠନ କରିପାରିବ କିମ୍ବା ମୁଁ ଯୋଉ ଗୁଡିକ ତୁମ ମାନଙ୍କ ପାଇଁ ଲେଖିକି ରଖିଛି ତାକୁ ମଧ୍ୟ ଦେଖିପାରିବ। ତ ଦେଖିବାକୁ ଚାହୁଁଛ ତ ଦେଖ ପିଲାମାନେ, ସାନ୍ତ୍ୱନାକି ନେଇକି ଗୋଟେ ବାକ୍ୟ ଗଠନ ହେଇଛି ନା ରୋଗୀକୁ ସାନ୍ତ୍ୱନା ଦେବା ଉଚିତ। ବିବ୍ରତ, ବିବ୍ରତକୁ ନେଇକି କଣ? ପିଲାଟି ବିବ୍ରତ ଜଣା ପଡୁଛି। ସାନ୍ନିଧ୍ୟ, ସାନ୍ନିଧ୍ୟକୁ ଆମେ କଣ ଲେଖିପାରିବା ନା ମହତ ଲୋକଙ୍କ ସାନ୍ନିଧ୍ୟ ମନରେ ଶାନ୍ତି ଦେଇଥାଏ। ତାପରେ ପିଲାମାନେ କଣ ଲେଖିବା? ବୁଝାମଣା, ବୁଝାମଣା ଲେଖିବ, ଉତ୍ତମ ବୁଝାମଣା ପରିବାରରେ ସୁଖ ଆଣିଥାଏ। ତାପରେ ଉଜାଗର, ଶିବରାତ୍ରି ଦିନ ଭକ୍ତମାନେ ଉଜାଗର ରହନ୍ତି। 6 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ ଦେଖ, ଦେଇଛି ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡିକୁ ନେଇ ଗୋଟିଏ ଅନୁଚ୍ଛେଦ ଲେଖିବା। ପିଲାମାନେ, ଏଇ ଯୋଉ 7ଟି ଶବ୍ଦ ଦେଇଛି ୟାକୁ ନେଇ ଗୋଟେ ଛୋଟ ଅନୁଚ୍ଛେଦ ବା ଆମେ ଇଂଲିଶରେ କଣ କହୁଛେ ଅନୁଚ୍ଛେଦକୁ ପାରାଗ୍ରାଫ ଲେଖିବା। ମୁଁ ତୁମ ମାନଙ୍କ ପାଇଁ ଗୋଟେ ପାରାଗ୍ରାଫ ଲେଖିକି ଆଣିଦେଇଛି, ଏଇଟା ହଉଛି ସେଇ ପାରାଗ୍ରାଫ। ପିଲାମାନେ, ଏଇ ଶବ୍ଦ ଗୁଡିକ ଏଇଠି ବ୍ୟବହୃତ ହୋଇଛି। ବାଟ ଖର୍ଚ୍ଚ, ତୀର୍ଥ, ଯୋଗାଡ଼ ଯନ୍ତ୍ର, ଥଇଥାନ, ସମ୍ପାଦନ, ଅର୍ଜନ, ବାରଦ। ଏଇ ଗୋଟିଏ ଛୋଟ ଆମେ ଅନୁଚ୍ଛେଦ ତୁମ ମାନଙ୍କ ପାଇଁ ଲେଖିଛୁ। ଯଦି ତୁମେ ଚାହିଁବ ଲେଖିପାରିବ କିମ୍ବା ତୁମେ ଏଇଥିରୁ ମଧ୍ୟ ଗୋଟେ ଅନୁଚ୍ଛେଦ ତିଆରି କରିକି ମତେ କମେଣ୍ଟରେ ଲେଖିକି ପଠେଇ ପାରିବ। ତାପରେ ଚାଲ ଆମେ 7 ନମ୍ବର ଦେଖିବା। 7 ନମ୍ବର କଣ ଅଛି ପିଲାମାନେ? ତଳେ ଦିଆଯାଇଥିବା ସଂଳାପ ଗୁଡିକ କିଏ କହିଛନ୍ତି ଡାହାଣ ପାଖ ବନ୍ଧନୀରେ ଲେଖିବା। ଦେଖିବାକୁ ଚାହୁଁଛ 7 ନମ୍ବର? ଦେଖ ପିଲାମାନେ, 7 ନମ୍ବର ମୁଁ ତୁମମାନଙ୍କୁ ଦେଖେଇ ଦଉଛି। ଏଇଠି ଯୋଉ ସଂଳାପ ଗୁଡିକ ଦେଇଛି ଆମର ବହିରେ, ତାକୁ କିଏ କହିଛନ୍ତି ତାଙ୍କୁ ଏଇ କୋଠରୀ ଭିତରେ ଲେଖିବା। ପ୍ରଥମ ସଂଳାପଟି କଣ ଅଛି ପିଲାମାନେ? ହଁ ଭାଇ, ଚାକିରିରୁ ରିଟାୟାର୍ଡ କରି ଗାଁକୁ ଫେରିଲା ପରେ ଏଇ ବୈଠକ ଖାନା ତ ଥିଲା ବାପାଙ୍କର ସବୁଠାରୁ ବଡ ତୀର୍ଥ। ଏଇଟାକୁ କିଏ କହିଛନ୍ତି ପିଲାମାନେ? ସ୍ୱୟଂ ନିଜେ ରାଜେନ୍ଦ୍ର କହିଛନ୍ତି। ଖ ନମ୍ବର ପ୍ରଶ୍ନ, ଖ ନମ୍ବର ପ୍ରଶ୍ନ ରହିଛି, ବାପା ଗଲା ଦିନଠୁ ମାର ଅବସ୍ଥା ତ ଦେଖୁଛ, 5 ଦିନ ହୋଇଗଲାଣି, ପାଣି ଟୋପିଏ ବି ମୁହଁରେ ଦଉନି। ଏହା କିଏ କହିଛନ୍ତି? ଏହା ଦେବେନ୍ଦ୍ର କହିଛନ୍ତି। ଗ ନମ୍ବର ପ୍ରଶ୍ନ କଣ ରହିଛି? ହଁ, ଆଜି ବସି ସବୁ ଭାବିଲା ବେଳକୁ ବହୁତ ଡେରି ହେଇଗଲାଣି। ଏହା କିଏ କହିଛନ୍ତି? ଏହା ମା କହିଛନ୍ତି। ଚାଲ ଘ ନମ୍ବର ପ୍ରଶ୍ନ ଦେଖିବା। ଘ ନମ୍ବର ପ୍ରଶ୍ନ ଦେଇଛି, ବାପା ତମର ଯେ କେଉଁ କେବେଠୁ, ପିଲାମାନେ ବାପା ତମର ଯେ କେବେଠୁ ତାଙ୍କର ସ୍ୱଅର୍ଜିତ ସମସ୍ତ ସମ୍ପତ୍ତିକୁ ଏକା ତୁମ ମାଙ୍କ ନାଁରେ will କରିଦେଇଛନ୍ତି। ଏହା କିଏ କହିଛନ୍ତି? ଓକିଲ କହିଛନ୍ତି। ଓକିଲ ଆସିକି ସମସ୍ତଙ୍କୁ କହୁଛନ୍ତି କି ବାପା ତମର ସବୁ ସମ୍ପତ୍ତିକୁ ତାଙ୍କ ମାଙ୍କ ନାଁରେ କରିଦେଇଛନ୍ତି। ଉଁ ନମ୍ବର ପ୍ରଶ୍ନ, ଯଦି ଏଇଟା ସମ୍ଭବ ହୁଅନ୍ତା ନା ତାହେଲେ ସବୁଠୁ ବେଶୀ ଖୁସି ମୁଁ ହୁଅନ୍ତି। ଏଇଟା କିଏ କହିଛନ୍ତି ପିଲାମାନେ? କୁନି କହିଛନ୍ତି। କାହାକୁ କହିଛନ୍ତି? ତାଙ୍କ ମାଙ୍କୁ କହିଛନ୍ତି। ଯେତେବେଳେ ପଡିଲା କି କୁନି ତୁ ନେଇକି ମାକୁ ରଖେ, ସେତେବେଳେ କୁନି କହିଛନ୍ତି କି ମା ଯଦି ମୁଁ ତୋତେ ନେଇକି ରଖିପାରନ୍ତି ଏଇଟା ହେଲେ ମୁଁ ସବୁଠୁ ବେଶୀ ଖୁସି ହୁଅନ୍ତି। କିନ୍ତୁ କଣ ପାଇଁ ସେ ରଖିଲେନି ପିଲାମାନେ? ସେ ରଖିଲେନି କାରଣ ତାଙ୍କ ସାହି ପଡିଶା ତାଙ୍କୁ କଣ କହିବେ ବୋଲି। 8 ନମ୍ବର ପ୍ରଶ୍ନ, 8 ନମ୍ବର ପ୍ରଶ୍ନ କଣ ଅଛି ପିଲାମାନେ? 8 ନମ୍ବର ପ୍ରଶ୍ନ ଅଛି, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢି ତା ପାଇଁ କେତେ ଗୁଡିଏ ପ୍ରଶ୍ନ ତିଆରି କରିବା। ଦେଖ ପିଲାମାନେ, ଏଇଠି 8 ନମ୍ବରରେ ଗୋଟେ ଅନୁଚ୍ଛେଦ ଦେଇଛି ଆଉ ଆମେ ଏଥିରୁ ପ୍ରଶ୍ନ ତିଆରି କରିବା। ଏଇ ଅନୁଚ୍ଛେଦ ପଢିକି ତୁମେ ମାନେ ମଧ୍ୟ ପ୍ରଶ୍ନ ତିଆରି କରିପାରିବ। ମୁଁ ତୁମମାନଙ୍କୁ 5ଟି ପ୍ରଶ୍ନ ତିଆରି କରିକି ରଖିଛି। ଦେଖ ପିଲାମାନେ, 5ଟି ନୁହଁ ବେଶୀ ପ୍ରଶ୍ନ ତିଆରି ହେଇଛି। ଏଇଗୁଡିକ ମଧ୍ୟ ତୁମେ ଲେଖିପାରିବ କିମ୍ବା ତୁମେ ମଧ୍ୟ ତିଆରି କରିପାରିବ। ପ୍ରଥମ ପ୍ରଶ୍ନ, ସବୁଠୁ ବେଶୀ ସମସ୍ୟା କାହିଁକି? ଦ୍ୱିତୀୟ ପ୍ରଶ୍ନ, ବ୍ୟସ୍ତର କାରଣ କଣ? ତୃତୀୟ ପ୍ରଶ୍ନ, ବିବ୍ରତର କାରଣ କଣ? ଚତୁର୍ଥ ପ୍ରଶ୍ନ, କାହାର ଦେଖାଶୁଣା କଥା କୁହାଯାଇଛି? ପଞ୍ଚମ ପ୍ରଶ୍ନ, ବଡ ସମସ୍ୟାଟି କଣ? ଷଷ୍ଠ ପ୍ରଶ୍ନ, କେଉଁ ଚାପ କଥା କୁହାଯାଇଛି? ସପ୍ତମ ପ୍ରଶ୍ନ, ମା କାହା ପାଖରେ ରହିବା କଥା କୁହାଯାଇଛି? 8 ନମ୍ବର ସରିଲା। ବର୍ତ୍ତମାନ 9 ନମ୍ବର। 9 ନମ୍ବର କଣ ଦେଇଛି ପିଲାମାନେ? ହରବର ପରି ଆଉ 5ଟି ଶବ୍ଦ ଲେଖିବା। ହରବର ପରି ଶବ୍ଦ କଣ? ଥରହର, ଭର ଭର, ଫର ଫର, ଡର ଡର, ସର ସର। ପିଲାମାନେ ଡର ହର କିମ୍ବା ଡର ଡର ମଧ୍ୟ ଲେଖିପାରିବା। ତ ଇଏ କଣ ହେଲା ପିଲାମାନେ? ପାଞ୍ଚଟି ଶବ୍ଦ ହରବର ପରି। 9 ନମ୍ବର ସରିଲାଟି। ଚାଲ ଏବେ 10 ନମ୍ବରକୁ ଯିବା। 10 ନମ୍ବର ଦେଇଛି, ଭୁଲ ଥିବା ଶବ୍ଦକୁ ବାଛି ତା ପାଖରେ ଠିକ କରି ଲେଖିବା। ପିଲାମାନେ, ବଇରି, ବଇରେ କଣ ଭୁଲ ଅଛି? ଦୀର୍ଘ ଇ ହବ। ଦେଖିଲେ ପିଲାମାନେ, ଦୀର୍ଘ ଇ। ତାପରେ ଅର୍ଥନୀତି, ଅର୍ଥନୀତିରେ କଣ ଭୁଲ ଅଛି ପିଲାମାନେ? ଅର୍ଥନୀତିରେ ତରେ ଦୀର୍ଘ ଇ ନୁହଁ, ତରେ ହର୍ଷ ଇ ହବ, ନରେ ଦୀର୍ଘ ଇ ହବ। ଦେଖ ପିଲାମାନେ, ଏପଟେ ଭୁଲ ଶବ୍ଦ ଅଛି, ଏପଟେ ଆମେ ତାକୁ ଠିକ କରିକି ଲେଖିଛେ। ଏଗୁଡ଼ିକ କଣ ଠିକ ଶବ୍ଦ, ତୁମେ ମାନେ ୟାକୁ ଦେଖିକି ମଧ୍ୟ ଲେଖିଦିଅ। ବୋହୁ ପିଲାମାନେ, ହରେ ଦୀର୍ଘ ଉ। ଜାଗା ପିଲାମାନେ, ଜାଗା ଏଇ ଜ ନୁହେଁ ଆମର। ସିନ୍ଦୁର, ଅନ୍ଧରେ ପିଲାମାନେ କଣ ହବ? ଦୀର୍ଘ ଉ। ପୂଜାରୀ ପିଲାମାନେ, ପରେ ଦୀର୍ଘ ଉ। ପୁରା, ପୁରା କଣ ହବ ପିଲାମାନେ? ପରେ ଦୀର୍ଘ ଉ। ମୁହୂର୍ତ୍ତ, ହରେ କଣ ହବ ପିଲାମାନେ? ଏଇଠି ହରେ ଦୀର୍ଘ ଉ ହବ। ଏଇଟା ହଉଛି କଣ ତାର ସଠିକ ବର୍ଣ୍ଣନ। ତାପରେ ପ୍ରସ୍ତାବ, ପ୍ରସ୍ତାବ ଏଇଠି ଆମର ଭୁଲ ଅଛି, ଏଇଟା ତାର ସଠିକ ପ୍ରସ୍ତାବର ପ୍ରଶଂସାର ସଠିକ କଣ ପିଲାମାନେ? ଏଇଟା। ତ ଏଇଟା ହଉଛି ସଠିକ, ଭୁଲ ଆଗରେ ସଠିକ ଗୁଡାକ ଏମିତି ଲେଖିବ। ଏଇଠି ପିଲାମାନେ ଆମର ସାହିତ୍ୟର ସମସ୍ତ ବିଷୟ ଏବଂ ସମସ୍ତ ଅଭ୍ୟାସ କାର୍ଯ୍ୟ ସରିଲା। ପିଲାମାନେ, ଆଜି ଭିଡିଓରେ କମେଣ୍ଟ କରିକି କୁହ, ମୁଁ ସ୍ପିଡ ପଢେଇଛି ନା ମୁଁ କେମିତି ପଢେଇଛି, କଣ କରିଛି, ଟିକେ ପ୍ଲିଜ କମେଣ୍ଟ କର। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସାଙ୍ଗମାନଙ୍କୁ ସେୟାର କରିନବ।